ଛାତ୍ର ମୃତ୍ୟୁକୁ ନେଇ ବରଗଡ଼ ବନ୍ଦ ଡାକରା। ବରଗଡ଼ ବିକାଶ ସ୍କୁଲ ଷ୍ଟାଫ ପୋଷ୍ଟର ପ୍ରଥମ ଶ୍ରେଣୀ ଛାତ୍ର ଆଦିତ୍ୟ ରାଜ ସାହୁଙ୍କର ମୃତ୍ୟୁ ଘଟଣାକୁ ନେଇ ଆସନ୍ତାକାଲି ବରଗଡ଼ ସହରରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସଚେତନତା ନାଗରିକ କମିଟି ପକ୍ଷରୁ ଏ ବନ୍ଦ ଡାକରା ଦିଆଯାଇଛି। ଆସନ୍ତାକାଲି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସ୍କୁଲ, କଲେଜ, ସରକାରୀ ବେସରକାରୀ ଅନୁଷ୍ଠାନ ଓ ଦୋକାନ ବଜାର ସମେତ ଅଖଚକ ସବୁ ବନ୍ଦ କରିବାକୁ ଆହ୍ୱାନ ଦିଆଯାଇଛି। ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାକୁ ନେଇ ଗତ 25 ଜୁଲାଇରେ ଅଭିଭାବକ ଓ ମୃତକଙ୍କ ପରିବାର ଲୋକେ ବରଗଡ଼ ସମ୍ବଲପୁର ରାସ୍ତାକୁ ଅବରୋଧ କରି ଆନ୍ଦୋଳନ କରିଥିଲେ। ତେବେ ଘଟଣାକୁ କେନ୍ଦ୍ର କରି ପୋଲିସ ଆକ୍ରୋଶ ମନୋଭାବ ନେଇ ଟାଉନ ଥାନାରେ ମାମଲା ରୁଜୁ କରିବା ସହ ବେଆଇନ ଭାବରେ ମିଥ୍ୟା ସଙ୍ଗୀନ ଦଫା ଲଗାଯାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ପୋଲିସର ଏତାଦୃଶ କାର୍ଯ୍ୟକଳାପ ଓ ସମସ୍ତ ସରକାରୀ ବେସରକାରୀ ସ୍କୁଲରେ ଛାତ୍ରଙ୍କୁ ସୁରକ୍ଷା ଦେବା ଦାବି ନେଇ ଆସନ୍ତାକାଲି ବରଗଡ଼ ବନ୍ଦ ଡାକରା ଦିଆଯାଇଛି। ଗତକାଲି ରାତିରେ ବନ୍ଦ ପାଳନ ନେଇ ଯୁବକ ସଂଘ କାର୍ଯ୍ୟାଳୟରେ ବିଭିନ୍ନ ରାଜନୈତିକ ଦଳ, ଅନୁଷ୍ଠାନ, ଅଭିଭାବକ ସଂଘ, ସ୍ୱେଚ୍ଛାସେବୀ ସଂସ୍ଥାର କର୍ମକର୍ତ୍ତାମାନେ ଜରୁରୀ ବୈଠକରେ ବସି ବନ୍ଦ ପାଳନ ପାଇଁ ନିଷ୍ପତ୍ତି ନେଇଛନ୍ତି।
ନିଜ ନିଜର ଭ୍ୟୁ ପଏଣ୍ଟ ଦେଲେ। ସବୁ ପଲିଟିକାଲ ପାର୍ଟିଜ ଇନକ୍ଲୁଡ ଥିଲେ, ବହୁତ ବୁଦ୍ଧିଜୀବୀ ମାନେ ଥିଲେ, ପ୍ରେସ୍ ଆଣ୍ଡ ମିଡିଆରୁ ଥିଲେ, ବାର ଆସୋସିଏସନରୁ ବି ଥିଲେ। ଭଲ ଗ୍ୟାଦରିଂରେ ଏଇଟା ଡିସାଇଡ୍ କରାହେଲା ଯେ ସେମାନେ ଯାହା ଭ୍ୟୁ ପଏଣ୍ଟ ନେଉଛନ୍, ତାଙ୍କର ଷ୍ଟେପ୍ ସେମାନେ ରଖୁନ୍। ଆମେ ଆମର ଭଏସ୍ ରେଜ୍ କରବାର୍ ଲାଗି ଶନିବାର ଦିନ ବରଗଡ଼, ପିଓରଲି ବରଗଡ଼ ସବୁ ପୁରା ବନ୍ଦ କର୍ମା।
ପ୍ରତ୍ୟେକ ସ୍କୁଲର ସେଫ୍ଟି ସିକ୍ୟୁରିଟିକେ ଗୁରୁତ୍ୱ ଦେଇକରି ଆଗାମୀ ଶନିବାର ଦିନ ବରଗଡ଼ର ସଚେତନ ନାଗରିକ ମାନେ ବରଗଡ଼ ବନ୍ଦ ଡାକରା ଦିଆଯାଇଛି ଏବଂ ତାର ସାଙ୍ଗେ ଭାରତ ସରକାର ପ୍ରଧାନମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଏବଂ HRC ଏବଂ ହାଇକୋର୍ଟର ଚିଫ୍ ଜଷ୍ଟିସକୁ ଇ ଯେନ୍ ଅବହେଳାର ବିଭିନ୍ନ କାରଣ ମାନେ ରହିଛି, ସବୁଥିରେ ଗୋଟେ ସମ୍ମିଳିତ ତଥ୍ୟ ବାହାର କରେଇକରି ସମସ୍ତଙ୍କୁ ବରଗଡ଼ବାସୀଙ୍କ ତରଫରୁ, ବରଗଡ଼ ସଚେତନ ନାଗରିକମାନଙ୍କ ତରଫରୁ ରିପୋର୍ଟ ପ୍ରଦାନ କରାଯିବା।
ନକଲି ଦସ୍ତଖତ ଓ ନକଲି ମହିଳା ସଭ୍ୟଙ୍କ ଦ୍ୱାରା ଚାଲିଛି ଧାନ ମଣ୍ଡି। ଗତ ଏକ ବର୍ଷ ଧରି ନକଲି ଦସ୍ତଖତ ମାଧ୍ୟମରେ ବରଗଡ଼ ଅମ୍ବାଭୋନା ରମାଦେବୀ ସ୍ୱୟଂ ସହାୟକ ଗୋଷ୍ଠୀ ଧାନ କିଣାବିକା କରୁଥିବା ବେଳେ ଏବେ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳୁଥିବା 15 ଲକ୍ଷ କମିଶନ ଟଙ୍କାକୁ ହଡ଼ପ ଉଦ୍ୟମ ହେଉଥିବା ଅଭିଯୋଗ ହୋଇଛି। ଆଜି ଏନେଇ ବରଗଡ଼ ଜିଲ୍ଲାପାଳ ଏବଂ ଜିଲ୍ଲା ଖାଦ୍ୟ ଓ ଯୋଗାଣ ଅଧିକାରୀଙ୍କ ପାଖରେ ଲିଖିତ ଅଭିଯୋଗ କରିଛନ୍ତି ଅମ୍ବାଭୋନାର ରମାଦେବୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟାମାନେ। ଗୋଷ୍ଠୀ ସମ୍ପାଦିକା ଜାଲ ଦସ୍ତଖତ ମାଧ୍ୟମରେ ଅମ୍ବାଭୋନା SBI ବ୍ୟାଙ୍କରୁ ଟଙ୍କା ଉଠାଇବାକୁ ମସୁଧା ଚଳାଇଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି SSG ଗ୍ରୁପର ମହିଳାମାନେ। ଏପରିକି ରମାଦେବୀ SSG ଗ୍ରୁପର ସଭାପତିଙ୍କ ସହିତ 5 ଜଣ ମହିଳା ସଭ୍ୟମାନଙ୍କୁ ବିନା ପ୍ରସ୍ତାବରେ ସଂଗଠନରୁ ବାହାର କରି ବେଆଇନ ଭାବରେ ଜାଲ ଦସ୍ତଖତ ପ୍ରସ୍ତାବ ନେଇ ମହିଳା ସଂଗଠନ ଗଠନ କରାଯାଇଥିବା ଅଭିଯୋଗ ହୋଇଛି। ଆଉ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ତୁରନ୍ତ ଧାନମଣ୍ଡିରେ ଧାନ ଖରିଦ ପ୍ରକ୍ରିୟାକୁ ବନ୍ଦ କରିବାକୁ ମହିଳା ସଭ୍ୟମାନେ ଦାବି କରିଛନ୍ତି। ସେପଟେ ଘଟଣାର ତଦନ୍ତ କରି ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ଡେପୁଟି କଲେକ୍ଟର ସୁମତି ପଣ୍ଡା କହିଛନ୍ତି।
ଯେତେବେଳେ ଧାନ ମଣ୍ଡି ଆଣିଲେ, ପହିଲା ତ ଇମାନେ ଚଲେଇଛନ୍ ନା, ଏମାନଙ୍କର ପଇସା ଡିପୋଜିଟ୍ କରିକିରି ଏମାନଙ୍କର ପଇସାରୁ ସେ ଧାନ ମଣ୍ଡିଟା ଅଣା ହେଇଥିଲା। ତ ପଛେ ଯଦି ଏମାନଙ୍କର ବିନା ଜାନତାକେ ଯଦି ସେ ଧାନ ମଣ୍ଡିକେ ଆଣିଲା ପରେ ଛଅଟା ମେମ୍ବରକେ ବିନା ରେଜୁଲେସନରେ, ତାଙ୍କର ବିନା ସିଗ୍ନେଚରରେ ଯଦି ବାହାର କରିପାରୁଛନ୍, ମୁଇଁ ଯେହେତୁ ଗୋଟେ CRP ବେଲେ ଆମର CRP ହିସାବରେ ଆମେ ଯେନ୍ ବି SHGର ମିଟିଂ ରଖା ହେସି, ଆମର ସବୁ SHGର ମେମ୍ବର ମାନେ ସମସ୍ତେ ଗୋଟେ ଜାଗାରେ ବସିକରି ମିଟିଂ ରଖା ହେସି, ସମସ୍ତଙ୍କର ସିଗ୍ନେଚର କରାହେସି, ତାଙ୍କର ସହମତିରେ ଗ୍ରୁପରୁ ବାହାର କରାଯାଏସି।
ପ୍ରଭାସିନୀ ଅଣ୍ଟିଲ ଏମାନେ ଟଙ୍କା ଲୋଭରେ ଗ୍ରୁପର 6 ଜଣକେ ବାହାର କରିଦେଇଛନ୍। ବିନା ରେଜୁଲେସନ୍, ବିନା ମିଟିଂରେ, ବିନା ଆଧାରରେ ଏମାନେ 6 ଜଣକେ ଆମକୁ ବାହାର କରିଦେଇଛନ୍।
ତାଙ୍କର ମେନ୍ ଅଭିଯୋଗ ହେଲା ଯେ ସେମାନେ ଧାନ କିଣିବା ଯେଉଁ କାମ କରୁଥିଲେ, 2020-21ରେ କରୁଥିଲେ, ତାଙ୍କର ପୂର୍ବତନ ସମ୍ପାଦିକା ଶ୍ରୀମନ୍ତିନୀ ନାୟକ ତାଙ୍କ ଟଙ୍କା ଯେଉଁ ଗ୍ରୁପରେ ଆସୁଛି ତାକୁ ଆତ୍ମସାତ କରିବା ପାଇଁ ଗ୍ରୁପର ଫଲ୍ସ ସିଗ୍ନେଚର କରିକି ଆତ୍ମସାତ କରିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ଗ୍ରୁପର ସମସ୍ତ ସଭ୍ୟମାନେ ଅଭିଯୋଗ କଲେ ଏବଂ ତାକୁ ଆମେ ଆଇଡେଣ୍ଟିଫାଏ କରିବୁ, ଅଭିଯୋଗର ତଦନ୍ତ କରିବୁ।